Hello friends, good evening Odisha. ଆଜି ସନ୍ଧ୍ୟାରେ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବରଗୁଡ଼ିକୁ ଆପଣମାନେ ଜାଣିବା ଶୁଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ଆସିଲା ବଡ଼ ଖବର, ପିଲାଙ୍କୁ ହେଲା କରୋନା, ବନ୍ଦ ହୋଇଯିବ କି ସ୍କୁଲ? କ'ଣ କହିଲେ ଗଣଶିକ୍ଷା ମନ୍ତ୍ରୀ, ଆସନ୍ତୁ ଜାଣିନେବା। ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ କରୋନା ସଂକ୍ରମଣ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମନ୍ତ୍ରୀ କହିଛନ୍ତି, ବରଗଡ଼ର ଏକ ଘରୋଇ ଓ ଢେଙ୍କାନାଳର ସରକାରୀ ସ୍କୁଲରେ 40 ଜଣ ପିଲା କରୋନା ଆକ୍ରାନ୍ତ ହୋଇଛନ୍ତି। ତେବେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ କାନପୁର ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ ଓ ବରଗଡ଼ରେ ରହି ବିକାଶ ରେସିଡେନ୍ସିଆଲ ସ୍କୁଲର ଛାତ୍ରଛାତ୍ରୀ କରୋନା ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କାମାକ୍ଷାନଗରରେ 7 ଦିନ ପାଇଁ ସ୍କୁଲକୁ ସିଲ୍ କରାଯାଇଥିବା ବେଳେ ବରଗଡ଼ରେ ମଧ୍ୟ ସ୍କୁଲକୁ ବନ୍ଦ କରିଦିଆଯାଇଛି। ଏପଟେ ମନ୍ତ୍ରୀ କହିଛନ୍ତି, ବିଚାର ବିମର୍ଶ ଚାଲିଛି, ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ଏଥିଲାଗି ବିଚାର ବିମର୍ଶ କରାଯାଉଛି। ତ ପରବର୍ତ୍ତୀ ଖବରଟି ହେଉଛି, ଖୁବ୍ ଶୀଘ୍ର ଭାରତରେ ଲଞ୍ଚ ହୋଇପାରେ ଷ୍ଟାର ଲିଙ୍କ ଇଣ୍ଟରନେଟ୍ ସେବା। ଖୁବ୍ ଶୀଘ୍ର ଭାରତରେ ଏଲୋନ ମସ୍କର ଉପଗ୍ରହ ଭିତ୍ତିକ ଇଣ୍ଟରନେଟ୍ ସେବା ଷ୍ଟାରଲିଙ୍କ ଲଞ୍ଚ ହୋଇପାରେ। ଟେସ୍ଲା ଏବଂ ସ୍ପେସ୍ଏକ୍ସ ପ୍ରତିଷ୍ଠାତା ଏଲୋନ ମସ୍କ କହିଛନ୍ତି ଯେ ତାଙ୍କର ଏରୋସ୍ପେସ୍ କମ୍ପାନୀ ସ୍ପେସ୍ଏକ୍ସ ଖୁବ୍ ଶୀଘ୍ର ଉପଗ୍ରହ ଭିତ୍ତିକ ଇଣ୍ଟରନେଟ୍ ସେବା ଷ୍ଟାରଲିଙ୍କ ଆରମ୍ଭ କରିପାରେ। ଷ୍ଟାରଲିଙ୍କ ନିକଟରେ ଗ୍ରାହକଙ୍କୁ 1 ଲକ୍ଷ ଟର୍ମିନାଲ ପଠାଯାଇଛି। ଉପଗ୍ରହର ଏକ ନକ୍ଷତ୍ର ମାଧ୍ୟମରେ ବିଶ୍ୱ ବ୍ରଡବ୍ୟାଣ୍ଡ ସଂଯୋଗ ଯୋଗାଇବା ଏହି ପ୍ରକଳ୍ପର ଲକ୍ଷ୍ୟ। ସ୍ପେସ୍ ଏକ୍ସ ନଭେମ୍ବର 2019ରେ ସାଟେଲାଇଟ୍ ଉତ୍କ୍ଷେପଣ ଆରମ୍ଭ କରିଥିଲା ଏବଂ ପ୍ରାୟ ଏକ ବର୍ଷ ପରେ ଚୟନ ଗ୍ରାହକଙ୍କ ପାଇଁ ମାସିକ $99 ବିଟା ପ୍ରୋଗ୍ରାମ ଖୋଲିଥିଲା। ପରବର୍ତ୍ତୀ ଖବରଟି ହେଉଛି, ପିପିଲି ଉପନିର୍ବାଚନ ପ୍ରଚାର କରିବେ 20 ଷ୍ଟାର କ୍ୟାମ୍ପେନର, ଭିଡ଼ିଓ ଭ୍ୟାନ୍ ଯୋଗେ ହେବ ପ୍ରଚାର। କରୋନା କଟକଣା ଭିତରେ ହେବ ପିପିଲି ଉପନିର୍ବାଚନ। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସର୍କିଟ ହାଉସ୍ ସମ୍ମିଳନୀ କକ୍ଷରେ ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ସମର୍ଥ ବର୍ମା କହିଥିଲେ ଯେ ନିର୍ବାଚନ ନିମନ୍ତେ ଆଦର୍ଶ ଆଚରଣ ବିଧି ଲାଗୁ ହୋଇଛି, ଯାହା ଆସନ୍ତା ମାସ 5 ତାରିଖ ବଳବତ୍ତର ରହିବ। ପୂର୍ବ ପ୍ରାର୍ଥୀ ଯାଞ୍ଚ ମୁତାବକ ଚୂଡ଼ାନ୍ତ 10 ଜଣ ପ୍ରାର୍ଥୀ ହିଁ ନିର୍ବାଚନରେ ଭାଗ ନେବେ। ଆଉ କୌଣସି ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ହେବ ନାହିଁ। ଗତ ପ୍ରାର୍ଥୀପତ୍ର ଦାଖଲ ସମୟରେ ମୋଟ 15 ଜଣଙ୍କର ନାମାଙ୍କନ ଦାଖଲ କରିଥିଲେ, ଯାହା ଭିତରୁ ତିନି ଜଣଙ୍କ ନାମାଙ୍କନ ଖାରଜ ହୋଇଥିବା ବେଳେ ଦୁଇ ଜଣ ନାମାଙ୍କନ ପତ୍ର ପ୍ରତ୍ୟାହାର କରିଥିଲେ। ତେବେ ପ୍ରାର୍ଥୀମାନେ ଚଳିତ ମାସ 20 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ପ୍ରଚାର ର୍ୟାଲି କରିପାରିବେ। ପ୍ରତ୍ୟେକ ନିର୍ବାଚନୀ ସଭାରେ ଅତି ବେଶୀରେ 200 ଲୋକ ଅଂଶଗ୍ରହଣ କରିପାରିବେ। ଶୋଭାଯାତ୍ରା ଷ୍ଟାର କ୍ୟାମ୍ପେନର ଓ ପ୍ରାର୍ଥୀ 1000 ଲୋକଙ୍କୁ ନେଇ କରାଯାଇପାରିବ। ଅନ୍ୟାନ୍ୟ ଘଟଣାରେ 500 ଜଣଙ୍କୁ ନେଇ କାର୍ଯ୍ୟକ୍ରମ କରାଯାଇପାରିବ। ସଭା ଓ ଶୋଭାଯାତ୍ରା ନିମନ୍ତେ ଏକ କର୍ଡନ କରି ପୋଲିସ ତଦାରଖ ଦାୟିତ୍ୱରେ ରହିବେ। ଏହା ସହିତ ଜାତୀୟ ଓ ରାଜ୍ୟ ଦଳରୁ ଲଢୁଥିବା ପ୍ରାର୍ଥୀଙ୍କ ନିମନ୍ତେ 20 ଜଣ ଷ୍ଟାର କ୍ୟାମ୍ପେନର ଓ ନିର୍ଦ୍ଦଳୀୟ ପ୍ରାର୍ଥୀଙ୍କ ନିମନ୍ତେ 10 ଜଣ ଷ୍ଟାର କ୍ୟାମ୍ପେନର ପ୍ରଚାର କରିପାରିବେ। Road show, motor bike, cycle ରାଲିକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏବେ ରାସ୍ତାରେ କେତେ ସ୍ପିଡରେ ଗାଡ଼ି ଚଳାଇବେ, ସେ ନେଇ ନିଷ୍ପତ୍ତି ନେବେ ସରକାର, ବଢ଼ିଲେ ଚାଲାଣ କଟିବ। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦେଶରେ ରାଜ୍ୟ ରାଜପଥ ଓ ଜାତୀୟ ରାଜପଥର ସର୍ବାଧିକ ଲିମିଟ୍ ବଢ଼ାଇବା ନେଇ ନିଷ୍ପତ୍ତି ନେଇଛନ୍ତି। ଏହି ସୀମା 20 କିଲୋମିଟର ପ୍ରତି ଘଣ୍ଟା ବେଗରୁ ଅଧିକ ହୋଇପାରେ। ତେବେ ବର୍ତ୍ତମାନ ସଡ଼କ ପରିବହନ ମନ୍ତ୍ରାଳୟ କାର୍ ପାଇଁ ଜାତୀୟ ରାଜପଥରେ ସର୍ବାଧିକ ସ୍ପିଡ୍ ଘୋଷଣା କରିଛନ୍ତି। କିନ୍ତୁ ଏହା ସବୁ ରାଜ୍ୟରେ ଭିନ୍ନ ଭିନ୍ନ ରହିବ ବୋଲି ଜଣାଯାଇଛି। ବେଳେବେଳେ କମ୍ ସ୍ପିଡରେ ଗାଡ଼ି ଚଳାଇଲେ ମଧ୍ୟ ଚାଲାଣ କଟିଥାଏ। ଏନେଇ ବର୍ଷେ ତଳେ ଗଡ଼କରୀ ଦୁଃଖ ପ୍ରକାଶ କରିଥିଲେ ଓ ସ୍ପିଡ୍ ବଢ଼ାଇବାକୁ ତଥା ସମସ୍ତଙ୍କର ସ୍ପିଡ୍ ସମାନ କରିବାକୁ ଘୋଷଣା କରିଥିଲେ। ବର୍ତ୍ତମାନ ହାଇୱେରେ କାରର ସ୍ପିଡ୍ ଘଣ୍ଟାକୁ 100 କିଲୋମିଟର ଓ ଏକ୍ସପ୍ରେସ୍ ୱେରେ 120 କିଲୋମିଟର ରହିଛି। ସେହିପରି ଦୁଇଚକିଆ ଯାନ ଓ ଟ୍ରକ୍ ଭଳି ଭାରୀ ଯାନ ପାଇଁ ଏହି ସ୍ପିଡ୍ ଭିନ୍ନ ଭିନ୍ନ ରହିଛି। ବାଇକ୍ର ସର୍ବାଧିକ ସ୍ପିଡ୍ ଘଣ୍ଟାକୁ 80 କିଲୋମିଟର ରହିଥିବା ବେଳେ ବସ୍ କିମ୍ବା ଟ୍ରକ୍ର ବେଗ ଘଣ୍ଟାକୁ 100 କିଲୋମିଟର ରହିଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଏସ୍ବିଆଇ ଗ୍ରାହକମାନଙ୍କ ପାଇଁ ଆସିଲା ଜରୁରୀ ସୂଚନା, ଏହି ଚାରୋଟି ଆପ୍କୁ ଫୋନରେ ଡାଉନଲୋଡ୍ କରନ୍ତୁ ନାହିଁ। ହିନ୍ଦୁସ୍ତାନ ରିପୋର୍ଟ ସୂଚାଇ ଦେଇଛି ଯେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇର ଗ୍ରାହକମାନଙ୍କୁ ଚାରୋଟି ଆପ୍ ବ୍ୟବହାର ନ କରିବାକୁ ଚେତାବନୀ ଦେଇଛି। ବ୍ୟାଙ୍କ କହିଛି ଯେ ଗତ 4 ମାସ ମଧ୍ୟରେ ଅତି କମ୍ରେ 150 ଏସ୍ବିଆଇ ଗ୍ରାହକ ଏହି ଆପ୍ଗୁଡ଼ିକୁ ଡାଉନଲୋଡ୍ କରିବା ପରେ ମିଳିତ ଭାବରେ 70 ଲକ୍ଷରୁ ଅଧିକ କ୍ଷତି ସହିଛନ୍ତି। ଏହିପରି ମାମଲା ସଂଖ୍ୟା ବଢ଼ୁଥିବାରୁ ଦେଶର ସର୍ବବୃହତ ବ୍ୟାଙ୍କ ଗ୍ରାହକଙ୍କୁ ନିଜର ଫୋନ୍ ଇନଷ୍ଟଲ୍ ନ କରିବାକୁ ଚେତାବନୀ ଦେଇଛି। ଯେକୌଣସି ପରିସ୍ଥିତିରେ ଏହିସବୁ ଆପ୍କୁ ଡାଉନଲୋଡ୍ କରନ୍ତୁ ନାହିଁ। ସେଗୁଡ଼ିକ ହେଉଛି ଆନିଡେସ୍କ, କ୍ୱିକ୍ ସପୋର୍ଟ, ଟିମ୍ ଭ୍ୟୁଅର ଏବଂ ମିଙ୍ଗେଲ ଭ୍ୟୁ। ଏହା ସହିତ ଏସ୍ବିଆଇ କହିଛି ଯେ ୟୁନିଫାଏଡ୍ ପେମେଣ୍ଟ ଇଣ୍ଟରଫେସ୍ ବା ୟୁପିଆଇ ବ୍ୟବହାର କରିବା ବେଳେ ଏହାର ଆକାଉଣ୍ଟଧାରୀମାନେ ମଧ୍ୟ ସଜାଗ ରହିବା ଉଚିତ ଏବଂ ଅଜ୍ଞାତ ଉତ୍ସରୁ ୟୁପିଆଇ ସଂଗ୍ରହ ଅନୁରୋଧ କିମ୍ବା କ୍ୟୁଆର୍ କୋଡ୍ ଗ୍ରହଣ କରାଯିବ ନାହିଁ। ବ୍ୟାଙ୍କର ଗ୍ରାହକମାନଙ୍କୁ ଚେତାବନୀ ଦେଇଛି ଯେ ଏହାର ହେଲ୍ପଲାଇନ୍ କିମ୍ବା ଗ୍ରାହକମାନଙ୍କର ଯତ୍ନ ନମ୍ବର ଖୋଜୁଥିବା ବେଳେ ଅଜ୍ଞାତ ୱେବସାଇଟ୍ ବ୍ୟବହାର ନ କର। ଏସ୍ବିଆଇ କହିଛି ଯେ ଏହାର ନାମରେ ନକଲି ୱେବସାଇଟ୍ ମଧ୍ୟ ଚାଲୁଛି। ବ୍ୟାଙ୍କ କହିଛି ଯେ ଯେକୌଣସି ସମାଧାନ ପାଇଁ ଗ୍ରାହକ କେବଳ ଆମର ଅଫିସିଆଲ ୱେବସାଇଟ୍ ବ୍ୟବହାର କରିବା ଉଚିତ। ତ ପରବର୍ତ୍ତୀ ଖବରଟି ହେଉଛି, ଗର୍ଭଗୃହକୁ ପଶି ସିଂହାସନ ଛୁଇଁଲେ ଭକ୍ତ।
ଶ୍ରୀମନ୍ଦିରରେ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ଭକ୍ତ ଗର୍ଭଗୃହ ମଧ୍ୟକୁ ଯାଇ ରତ୍ନ ସିଂହାସନ ଛୁଇଁଛନ୍ତି। କରୋନା ସଂକ୍ରମଣକୁ ନଜର ରଖି ବର୍ତ୍ତମାନ ଶ୍ରୀମନ୍ଦିରରେ କଟକଣାଯୁକ୍ତ ଦର୍ଶନ ଚାଲିଛି। ସକାଳ 7ଟାରୁ ଆରମ୍ଭ ହେଉଛି ସର୍ବସାଧାରଣ ଦର୍ଶନ। ମଙ୍ଗଳବାର ମଙ୍ଗଳ ଆଳତି ପରେ ଭିତରକାଠ ଦର୍ଶନ ଚାଲିଥିଲା। ଏହି ସମୟରେ ଜଣେ ଭକ୍ତ ଧୁକୁଡ଼ି ଦ୍ୱାର ମଧ୍ୟ ଦେଇ ଭିତରକୁ ପ୍ରବେଶ କରିଥିଲେ। ପରେ ଦୌଡ଼ି ଦୌଡ଼ି ଯାଇ ଗର୍ଭଗୃହରେ ସେ ରତ୍ନ ସିଂହାସନକୁ ଛୁଇଁ ପ୍ରଣାମ କରିଥିଲେ। ଏହା ଦେଖି ସେଠାରେ ଉପସ୍ଥିତ ରହିଥିବା ଜେଟିପି ଓ ପ୍ରତିହାରୀ ସେବକ ତାଙ୍କୁ ଧରି ଗାରଦକୁ ନେଇଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କର ପରିଚୟ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ପରବର୍ତ୍ତୀ ଖବରଟି ହେଉଛି, ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସ୍କୁଲ ଖୋଲିବାକୁ ନେଇ କ'ଣ କହିଲେ ଗଣଶିକ୍ଷା ମନ୍ତ୍ରୀ, ଆସନ୍ତୁ ଜାଣିନେବା। ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଇଥିଲେ ବି ଶିଶୁ ପଜିଟିଭିଟି ହେବାରେ ଲାଗିଛି, ଯାହାକି ଚିନ୍ତାର କାରଣ ପାଲଟିଛି। ଏହାରି ମଧ୍ୟରେ ସ୍କୁଲ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ନେଇ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ କହିଛନ୍ତି ଯେ ଢେଙ୍କାନାଳ ଓ ବରଗଡ଼ରେ ଦୁଇଟି ସ୍କୁଲରେ 34 ପିଲା ପଜିଟିଭ୍ ହୋଇଥିବା ସୂଚନା ପାଇଛୁ। ତେବେ ଘଟଣାକୁ ନେଇ ଇନକ୍ୱାରି ଚାଲିଥିବା ବେଳେ ଢେଙ୍କାନାଳ ସିଡିଏମ୍ଓଙ୍କର ସହିତ ଯୋଗାଯୋଗରେ ରହିଛୁ। ତେବେ ଏହା ସହିତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ ସମସ୍ତଙ୍କର ମନରେ ପ୍ରଶ୍ନ ଉଙ୍କି ମାରୁଛି। ଏହି ମାମଲାକୁ ନେଇ ମନ୍ତ୍ରୀ କହିଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଖୋଲିବା ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ତେବେ ଅନ୍ୟପଟେ ସ୍କୁଲ ସଂକ୍ରମଣ ବଢ଼ିବା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆଗରୁ ଆଶଙ୍କା ରହିଥିଲା, ଏବେ ସଂକ୍ରମଣ ବଢ଼ୁଛି। କେତେ ଜଣଙ୍କର ପାଖରେ ଲକ୍ଷଣ ରହିଛି ଓ ଗୁରୁତର ହେଉଛନ୍ତି, ଦେଖିବାକୁ ପଡ଼ିବ। ପରବର୍ତ୍ତୀ ଖବରଟି ହେଉଛି, ସାରା ରାଜ୍ୟରେ ଲଘୁଚାପ ବର୍ଷା, ଛଅଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନାକୁ ୟେଲୋ ୱାର୍ଣ୍ଣିଂ ଜାରି। ପୂର୍ବ ଆକଳନ ଅନୁଯାୟୀ ଉତ୍ତର ପଶ୍ଚିମ ଓ ସଂଲଗ୍ନ ପଶ୍ଚିମ କେନ୍ଦ୍ର ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ ସୋମବାର ବର୍ଷା ଆରମ୍ଭ ହୋଇଥିବା ବେଳେ କିଛି କିଛି ସ୍ଥାନରେ ପ୍ରବଳରୁ ଅତିପ୍ରବଳ ବର୍ଷା ମଧ୍ୟ ହୋଇଯାଇଛି। ତ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ରାଜ୍ୟରେ ଆହୁରି 24 ଘଣ୍ଟା ମଧ୍ୟରେ ଲଘୁଚାପ ଜନିତ ବର୍ଷା ଲାଗି ରହିବ ଏବଂ ଛଅଟି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ଲଘୁଚାପ ଯୋଗୁଁ ରାଜ୍ୟରେ ମୌସୁମୀ ସକ୍ରିୟ ହୋଇଥିବାରୁ ଚଳିତ ସପ୍ତାହରେ ରାଜ୍ୟରେ ଭଲ ବର୍ଷା ହେବ ବୋଲି ଅନୁମାନ କରାଯାଉଛି। ତେବେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ କଳାହାଣ୍ଡି ଆଦି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଥିବା ବେଳେ ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ମୟୂରଭଞ୍ଜ ଓ କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ରେକର୍ଡ ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ପରବର୍ତ୍ତୀ ଖବରଟି ହେଉଛି, ଆଣ୍ଡ୍ରଏଡ୍ ଫୋନ୍ ଓ ୱିଣ୍ଡୋଜ୍ 10 ୟୁଜର୍ସମାନଙ୍କ ପାଇଁ ବଡ଼ ବିପଦ। ଗବେଷକମାନଙ୍କୁ ମିଳିଲା ଆଉ ଏକ ନୂଆ ଭାଇରସର ସନ୍ଧାନ। ରିସର୍ଚ୍ଚର୍ସମାନେ ବ୍ଲୁଟୁଥ୍ ସିକ୍ୟୁରିଟିରେ ରହିଥିବା ଏକ ବଡ଼ ତ୍ରୁଟିକୁ ଠାବ କରିଛନ୍ତି, ଯାହାଦ୍ୱାରା ପୂର୍ବରୁ ଲାପଟପ୍, ସ୍ମାର୍ଟଫୋନ୍, ଲଟ୍ ଏୟାରକ୍ରାଫ୍ଟ ସମେତ ହେଭି ଟ୍ରକ୍ ପରି ପାଖାପାଖି 1400ଟି କମର୍ସିଆଲ ପ୍ରଡକ୍ଟ ପ୍ରଭାବିତ ହେଉଛି। ଯେବେକି ୱିଣ୍ଡୋଜ୍ର 10 ଓ ଆଣ୍ଡ୍ରଏଡ୍ ୟୁଜର୍ସମାନେ ବି ସିକ୍ୟୁରିଟିରେ ରହିଥିବା ଏହି ତ୍ରୁଟି କାରଣରୁ ଅନେକ ଅସୁବିଧାର ସାମ୍ନା କରୁଥିବା ଜଣାପଡ଼ିଛି। ସିକ୍ୟୁରିଟି ଏକ୍ସପର୍ଟଙ୍କର କହିବା ଅନୁଯାୟୀ ଏଯାବତ ପ୍ରାୟ 16ଟି ତ୍ରୁଟିକୁ ଠାବ କରାଯାଇ ସାରିଲାଣି, ଯାହାକୁ ବ୍ଲାକ୍ ଟୁଥ୍ ନାମରେ ନାମିତ କରାଯାଇଛି। ବ୍ଲୁଟୁଥ୍ ସହିତ କନେକ୍ଟିଭିଟି ହେଉଥିବା ଡିଭାଇସ୍ ଗୁଡ଼ିକ ଏହି ତ୍ରୁଟି ଦ୍ୱାରା କ୍ଷତିଗ୍ରସ୍ତ ହେବାର ଯଥେଷ୍ଟ ଆଶଙ୍କା ରହିଛି। ଏହି ଡିଭାଇସ୍ ତାଲିକାରେ external speaker, headphone, mic, keyboard ଆଦି ସାମିଲ ରହିଛି। ବ୍ଲୁଟୁଥର ଏହି ତ୍ରୁଟି କ୍ୱାଲକମ୍, ଇଣ୍ଟେଲ୍, ଟେକ୍ସଟନ୍ସ, ମେଣ୍ଟ ଆଦି ଚିପ୍କୁ ବି ପ୍ରଭାବିତ କରିପାରେ ଏହି ଭାଇରସ୍। ତ ପରବର୍ତ୍ତୀ ଖବରଟି ହେଉଛି, ରାସନ କାର୍ଡ଼ରେ ଏମିତି ଯୋଡ଼ନ୍ତୁ ପରିବାର ସଦସ୍ୟଙ୍କର ନାମ, ମିଳିବ ଅନେକ ଫାଇଦା। ରାସନ କାର୍ଡ଼ରେ ନାଁ ଯୋଡ଼ିବା ହେଲା ବହୁତ ସହଜ। ଯଦି ଆପଣ ନିଜର ଫ୍ୟାମିଲିର କୌଣସି ମେମ୍ବରଙ୍କର ନାଁ ରାସନ କାର୍ଡ଼ରେ ଯୋଡ଼ିବାକୁ ରହିଛି, ତେବେ ଆପଣଙ୍କୁ ଚିନ୍ତା କରିବାର ଆଉ ଆବଶ୍ୟକତା ନାହିଁ। ମାତ୍ର କିଛି ମିନିଟରେ ଆପଣ ଏହା କରିପାରିବେ। ନାଁ ଯୋଡ଼ିବା ପାଇଁ ଆପଣ ଅନଲାଇନ୍ ବା ଅଫଲାଇନ୍ ମୋଡ଼ ଚୟନ କରିପାରିବେ। ଆସନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରକ୍ରିୟା। ପ୍ରଥମେ ରାସନ କାର୍ଡ଼ରେ ନୂଆ ସଦସ୍ୟଙ୍କର ନାମ ଯୋଡ଼ିବା ପାଇଁ ଜରୁରୀ ଡକ୍ୟୁମେଣ୍ଟ ହେଉଛି, ଆସନ୍ତୁ ଜାଣିନେବା। ଯଦି କୌଣସି ପିଲାଙ୍କର ନାଁ ରାସନ କାର୍ଡ଼ରେ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଘରର ମୁଖିଆଙ୍କର ରାସନ କାର୍ଡ଼ ଫଟୋକପି ଏବଂ ଓରିଜିନାଲ ଉଭୟ ନେବାକୁ ପଡ଼ିବ। ଏହା ସହିତ ପିଲାର ଜନ୍ମ ପ୍ରମାଣପତ୍ର ଏବଂ ମାତା ପିତାଙ୍କର ଉଭୟଙ୍କର ଆଧାର କାର୍ଡ଼ର ଆବଶ୍ୟକତା ପଡ଼ିବ। ଏହା ସହିତ ଯଦି ଘରେ ବିବାହ ପରେ ଆସିଥିବା ନୂଆ ବୋହୂର ନାମ ଯୋଡ଼ିବାକୁ ଚାହୁଁଛନ୍ତି, ତେବେ ମହିଳାଙ୍କର ଆଧାର କାର୍ଡ଼, ମ୍ୟାରେଜ୍ ସାର୍ଟିଫିକେଟ୍ ବା ବିବାହ ପ୍ରମାଣପତ୍ର, ପତିର ରାସନ କାର୍ଡ଼ ବା ଫଟୋକପି ଓ ଓରିଜିନାଲ ଉଭୟ ଏବଂ ପିତାମାତାଙ୍କର ଘରେ ଯେଉଁ ରାସନ କାର୍ଡ଼ ରହିଥିଲା, ସେଥିରୁ ବି ନାଁ ହଟାଇବାର ପ୍ରମାଣପତ୍ର ରହିବା ବାଧ୍ୟତାମୂଳକ। ତେଣୁ ଆପଣ ସର୍ବପ୍ରଥମେ ନିଜର ରାଜ୍ୟର ଖାଦ୍ୟ ସପ୍ଲାଇ ଅଫିସିଆଲ ସାଇଟ୍କୁ ଯାଆନ୍ତୁ। ଏବେ ଆପଣଙ୍କୁ ଲଗ୍ଇନ୍ ଆଇଡି ବନାଇବାକୁ ପଡ଼ିବ। ଯଦି ପୂର୍ବରୁ ଲୋଗୋ ଆଇଡି ରହିଛି, ତେବେ ସେଥିରେ ଲଗ୍ଇନ୍ କରନ୍ତୁ। ହୋମ୍ ପେଜ୍ରେ ନୂଆ ସଦସ୍ୟଙ୍କର ନାମ ଯୋଡ଼ିବାର ବିକଳ୍ପ ନଜର ଆସିବ। ଏହା ସହିତ ଯଦି ଆପଣ ଅଫଲାଇନ୍ରେ ଯୋଡ଼ିବାକୁ ନାମ ଚାହୁଁଛନ୍ତି, ତାହେଲେ ଆପଣ ନିଜର ନିକଟସ୍ଥ ଖାଦ୍ୟ ସପ୍ଲାଇ କେନ୍ଦ୍ରକୁ ଯିବାକୁ ପଡ଼ିବ। ଏବେ କୁହାଯାଇଥିବା ସମସ୍ତ ଡକ୍ୟୁମେଣ୍ଟକୁ ନିଜର ସହିତ ନେଇକି ଯାଆନ୍ତୁ। ସେଠାରେ ଆପଣଙ୍କୁ ନୂଆ ସଦସ୍ୟଙ୍କର ନାମ ଯୋଡ଼ିବା ପାଇଁ ଫର୍ମ ନେବାକୁ ହେବ। ତ ପରବର୍ତ୍ତୀ ଖବରଟି ହେଉଛି, ଏହି ସପ୍ତାହରେ 5 ଦିନ ବନ୍ଦ ରହିବ ବ୍ୟାଙ୍କ। ଆସନ୍ତାକାଲି ମଧ୍ୟରେ ସାରିଦିଅନ୍ତୁ ଜରୁରୀ କାମ। ଯଦି ଆପଣଙ୍କର ଜରୁରୀ କାମ ବ୍ୟାଙ୍କରେ ରହିଛି, ତେବେ ତୁରନ୍ତ ସାରିଦିଅନ୍ତୁ। ଏହି ସପ୍ତାହରେ ବ୍ୟାଙ୍କ 5 ଦିନ ବନ୍ଦ ରହିବ। ଆରବିଆଇ କ୍ୟାଲେଣ୍ଡର ଅନୁଯାୟୀ ସେପ୍ଟେମ୍ବର ମାସରେ 12 ଦିନ ବନ୍ଦ ରହୁଛି ବ୍ୟାଙ୍କ, କିନ୍ତୁ ଏହି ସପ୍ତାହରେ 5 ଦିନ ବନ୍ଦ ରହିବ ବ୍ୟାଙ୍କ। ଏହି ସପ୍ତାହରେ ଦ୍ୱିତୀୟ ଶନିବାର ଓ ରବିବାର ପଡ଼ୁଥିବା ଯୋଗୁଁ ଏହାକୁ ମିଶାଇ 5 ଦିନ ବ୍ୟାଙ୍କ ବନ୍ଦ ରହିବ। ତେଣୁ କିଛି ଜରୁରୀ କାମ ରହିଥିଲେ ଏବେଠାରୁ କରିନିଅନ୍ତୁ, ନଚେତ ପରେ ଅସୁବିଧାରେ ପଡ଼ିପାରନ୍ତି। ତେବେ ଆସନ୍ତୁ ଜାଣିନେବା ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରେ କେଉଁ କେଉଁ ଦିନ ବ୍ୟାଙ୍କ ବନ୍ଦ ରହୁଛି।
ସେପ୍ଟେମ୍ବର 8 ତାରିଖ ଶ୍ରୀମନ୍ତ ଶଙ୍କରଦେବ ତିଥି, ସେପ୍ଟେମ୍ବର 9 ତାରିଖ ତିଜ ବା ହରିତାଳିକା, ସେପ୍ଟେମ୍ବର 10 ତାରିଖ ଗଣେଶ ପୂଜା, ସେପ୍ଟେମ୍ବର 11 ତାରିଖ ଦ୍ୱିତୀୟ ଶନିବାର ଏବଂ ସେପ୍ଟେମ୍ବର 12 ତାରିଖ ରବିବାର ପଡ଼ୁଛି।
ତେବେ ଏହା ଥିଲା ଆଜି ସନ୍ଧ୍ୟାର କିଛି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ, ଯେଉଁ ଖବର ଗୁଡ଼ିକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଜାଣିସାରିଛନ୍ତି। ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।